ମେଡିକାଲରୁ ଡିସଚାର୍ଜ ହେଲେ ପଥର ଖୋଲରୁ ଉଦ୍ଧାର ନାବାଳକ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ ହୋଇଛନ୍ତି ନାବାଳକ। ଗତକାଲି ମହୁ ସଂଗ୍ରହ କରିବାକୁ ଯାଇ ନୟାଗଡ଼ ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗାଁର 12 ବର୍ଷର ନାବାଳକ ପଥର ସନ୍ଧିରେ ଫସି ଯାଇଥିଲେ। ତେବେ ନାବାଳକଠାରୁ କିଛି ଦୂରରେ ବିରାଟକାୟ ଅଜଗର ସାପ ରହିଥିବାରୁ ଭୟଭୀତ ଅବସ୍ଥାରେ ଥିଲେ ପରିବାର। ଆର୍ଥିକ ସ୍ଥିତି ଭଲ ନଥିବାରୁ ପ୍ରତିଦିନ ମହୁ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥାନ୍ତି ନାବାଳକ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ତିନି ଭାଇ ଓ ଗୋଟିଏ ଭଉଣୀ ସହ ମା ପରିବାର ଚଳାନ୍ତି। ସରକାରୀ ସହାୟତା ମିଳୁନଥିବାରୁ ନାବାଳକଙ୍କ ମା ଭିକ ମାଗି ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ନାବାଳକ। ଆଗ୍ରହ ଥିବା ସତ୍ତ୍ୱେ ପାଠ ପଢ଼ିବାକୁ ଯାଇପାରୁନଥିବା କହିଛନ୍ତି। ନାବାଳକଙ୍କ ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ନାବାଳକ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଗତକାଲି ମହୁ ସଂଗ୍ରହ କରିବାକୁ ଜଣେ ନାବାଳକ ତା ବଡ଼ବାପା ସାଙ୍ଗରେ ସର୍ଦ୍ଦାପୁର ପଞ୍ଚାୟତ ଚୋରଖୋଲ ପାହାଡ଼କୁ ଯାଇଥିଲା। ସେଇ ଚୋରଖୋଲ ପାହାଡ଼ ନିକଟରେ ତାର ପଥର ଭିତରେ ମୁଣ୍ଡ ଫସି ଯାଇଥିଲା ଏବଂ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ପିଲାକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗର ଯେଉଁ ପ୍ରକାର ଚେଷ୍ଟା ଏବଂ ତା ଦ୍ୱାରା ଯେଉଁ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ ତାକୁ ଉଦ୍ଧାର କରିଛି, ୟାକୁ ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମଧ୍ୟ ପ୍ରଶଂସା କରିଛନ୍ତି। ଆମ ପାଖରେ ଅଛନ୍ତି ତାର ମା।
ଆଜ୍ଞା, ପିଲା ଯାଇଥିଲା ମହୁ ଭାଙ୍ଗିବାକୁ ଯେ ପିଲା ବାହାରିବାକୁ ଭାରି କଷ୍ଟ ହେଉଥିଲା। ଆଉ ପିଲା ବି କେତେ ଲୋକ ବି ଚେଷ୍ଟା କରିଥିଲେ ବାହାର କରିବାକୁ। ତାପରେ ମୁଁ ଏତେବେଳକୁ ନ ଖାଇବା ନ ପିଇକି ଏମିତି ମୋ ପୁଅ କେମିତି ଅଛି କେମିତି ନାହିଁ ବୋଲି ମାଗିବାକୁ ଜାତିବାକୁ ଯାଇଥିଲି। ମୁଁ ଯେମିତି ଖବର ପାଇଲି, ସେମିତି ଧାଇଁ ଗଲି ପୁଅ ପାଖକୁ। ଗଲା ସେ ପୁଅ ଏମିତି ଅବସ୍ଥା।
ପୁଅକୁ କେଉଁଭଳି ଅବସ୍ଥାରେ ଦେଖିଲେ ଯେତେବେଳେ ଗଲେ?
ଗଲା ସେ ପୁଅଟା ପୁରା ଛାତିଠୁ ଏଇଆଡ଼େ ରହିଲେ, ଛାତି ଭିତରୁ ସେ ମହୁ ଭିତରେ ରହିଲେ। ମୁଣ୍ଡଟା ଖାଲି, ଗୋଡ଼ ଦୁଇଟା ଖାଲି ଦେଖାଯାଉଥିଲା। ଖାଲି ଗୋଡ଼ ଦୁଇଟା ମୁଁ ଦେଖିଛି। ମାନେ ଗୋଟେ ପଟେ ମୋ ପୁଅ, ଗୋଟେ ପଟେ ସାପ ଥିଲା। ମାନେ ଭୟ ବି ଏମିତି ଭୟ ଯେ ମୋତେ ଭାରି ଭୟ ଲାଗେ। ହେଲେ ମିଡ଼ିଆ କହିଲେ ଯେ ନାଇଁ, କିଛି ଭୟ କରନା, ଆମେ ଅଛୁ, ତୋ ପିଲାଙ୍କୁ କାଢ଼ିଦେବୁ, ତୋତେ ଉଦ୍ଧାର କରିକି ତୋ ପିଲାକୁ ଛଡ଼ା ହେବ, ଏମିତି କହିଲେ। ମୁଁ କହିଲି ମୋର ଘର ନାହିଁ, ଦୁଆର ନାହିଁ। ମୋ ପିଲାମାନଙ୍କୁ ଛୋଟବେଳୁ ମାଗି ଜାତି କରିକି ଖାଇବାକୁ ପିଇବାକୁ ଦେଉଛି, ବଡ଼ କରିଛି। ମୋ ପିଲାମାନଙ୍କୁ କେମିତି ବଡ଼ କରିବି ବୋଲି ମୁଁ ଏଇଟା ଚେଷ୍ଟା କରିଛି। ଆଉ ତାଳଭଙ୍ଗା ଘରକୁ ଟିକେ କୁଡ଼ିଆ ଟିକେ କରିକି ମୁଁ ଅଛି।
ପାଖରେ ଅଛନ୍ତି ନା ସେଇ ନାବାଳକ। କ'ଣ କହିବା, ଯେଉଁ କାଲି କ'ଣ ପାଇଁ ଯାଇଥିଲ, ମହୁ ପାଇଁ ଯେଉଁ ଯାଇଥିଲ, କେମିତି ଫସିଲ, ସେ ସମୟର ଘଟଣା କ'ଣ ରହିଥିଲା?
ମୁଁ ମହୁଟା କାଢ଼ିବାକୁ ଯାଉଥିଲି, କାଢ଼ି ଆସିକୁ ହାତଟା ପୁରଉଥିଲି, ମୋ ହାତଟା ପାଉନି ବୋଲି ମୁଣ୍ଡଟା ପୁରେଇ ଦେଲି ଭିତରକୁ। ଭିତରକୁ ପୁରେଇ ଦେଲି, ମୁଣ୍ଡଟା ଢିଲାରେ ଢିଲାରେ ପଳେଇଲା। ଭାବିଲି ଯେ ଯାଉଛି ତ ମୁଣ୍ଡଟା ଯାଉଛି ତ, ଆସିଲା ବେଳକୁ ପଳେଇ ମୁଣ୍ଡଟା ବୋଧେ। ଆଉ ଏମିତି ଭାବିକିରି କାଢ଼ିଲି ମୋ ଭେଣାଟା କାଢ଼ିକିରି ତା ମୁଣ୍ଡଟା କାଢ଼ିଲେ, ସେ ଆଉ ବାହାରିଲାନି, ମୁଣ୍ଡଟା ଲାଖିଗଲା, ଏକାନ ସେକାନ ପଥର ଜାମ୍ ହେଇଗଲା।
ତାପରେ କେମିତି ବାହାରିଲ?
ତାପରେ ଆଙ୍କେ ଆସିଲେ, ଆମ ବଡ଼ ବାପା ଯାଇଥିଲେ, ତାଙ୍କେ ଗଲେ ସେଠିକୁ ପାଣି ଟାଙ୍କିଠି ଲୋକ ତାଙ୍କେ କାମ କରୁଛନ୍ତି, ତାଙ୍କୁ ଡାକିକି ଆଣିଲେ। ତାଙ୍କେ ଶାବଳ ଖଣଦି ଖଣଦି ଧରିକିରି ଆସିଲେ, କହିଲେ ଯେ ହେବନି, ଆମେ ପାରିପାରିବାନି। ଆଉ ଫୋନ୍ କଲେ ଜାମୁକୋଳି ବାଲାଙ୍କୁ।
ଅଗ୍ନିଶମ ବିଭାଗ ଯେତେବେଳେ ଆସିଲେ କ'ଣ କହୁଥାନ୍ତି ତୋତେ?
ତାଙ୍କୁ କହୁଥାନ୍ତେ, ତୁମକୁ କ'ଣ ଲାଗୁଛି, ଭଲ ଲାଗୁଛି ତ? ହଁ, ମୁଁ କହିଲି ହଁ, ଭଲ ଲାଗୁଛି। ହଁ, କ'ଣ ଖାଇବ ନା କ'ଣ ପିଇବ ପାଣି ପଚାରିଲେ। ନା, ମୁଁ ଟିକେ ପାଣି ଟିକେ ପିଇବି। ନା, କିଛି ଖାଇବନି ଏମିତି ପଚାରିଲେ। ନା, ମୁଁ କିଛି ଖାଇନି।
ଖାଇବାକୁ ଦେଲେ?
ନା, ଖାଇବାକୁ ନା, ମୁଁ ଖାଇଲା ଭୋକ ଲାଗିଲାନି, ପାଣି ଟିକେ ମାଗିଲି, ପାଣି ଟିକେ ଦେଲେ।
କାଲି ତ ପିଲା ଆସିଲା, ଆମେ ଇଭିନିଂ ବେଳା ଭିଜିଟ୍ କରୁଛୁ। କଲେକ୍ଟର ସାର୍ ଆସିଥିଲେ, CDM sir ଆସିଥିଲେ, ମୁଁ ସୁପରିଟେଣ୍ଡେଣ୍ଟ ମୁଁ ବି ଆସିଥିଲି। ହେଲେ ସେ କାଲି ଦେଖିଥିଲି ପିଲା ଭଲ ଥିଲା। ଆଜି ପିଲା ମୁଁ ଭିଜିଟ୍ କରି ଯାଉଛି ଏବେ। ପିଲା ତ ମୋ ଆଗରେ ଠିଆ ହେଇଛି, ମୁଁ ଦେଖି ସେପଟେ ଭଲ ଅଛି ପିଲା, ଜଣା ନିଶ୍ଚୟ ଜଣାପଡ଼ୁଛି। କାଲି ତ ଖାଇବାକୁ ଦେଇଥିଲୁ, ଆଉ ତାର ଆନୁଷଙ୍ଗିକ କ'ଣ ଦେବା କଥା ହେଲ୍ପ କଲେକ୍ଟର ସାର୍ ବି କହିଥିଲେ, ମ୍ୟାଡ଼ାମ୍ କହିଥିଲେ। ଆଉ ପିଲା ଭଲ ଅଛି।
ପୁଅଟି ବି ସ୍କୁଲ ଯାଇନି, ତାଙ୍କ ପରିବାରରେ କେହି ପାଠ ବି ପଢ଼ିନାହାନ୍ତି ଏବଂ ସରକାରୀ ସହାୟତା କିଛି ମିଳୁନାହିଁ। କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାକୁ ସରକାରୀ ସୁବିଧା ମିଳିବ ଏବଂ ସେ ସ୍କୁଲକୁ ଯାଇପାରିବ। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।